ନେଲା କି ଜୀବନ? କଲେଜରୁ ଫେରି ଜୀବନ ହାରିଲେ ଯୁବତୀ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ବନ୍ଧମୁଣ୍ଡା ଚୁଡ଼ି ବସ୍ତିରେ। କଲେଜ ଯିବା ସମୟରେ ମାଆକୁ ଦେଖି ବେଶ୍ ହସ ହସ ମୁହଁରେ ଘରୁ ବାହାରିଥିଲେ ଯୁବତୀ। ଆଉ କଲେଜରୁ ଫେରିଆସିବା ପରେ ମାଆକୁ ଖାଇବାକୁ ମଧ୍ୟ ମାଗିଥିଲେ। କିଛି ସମୟ ପାଇଁ ପରିବାର ଲୋକେ କୌଣସି ଏକ କାର୍ଯ୍ୟରେ ଘରୁ ବାହାରକୁ ଯାଇଥିଲେ। ଠିକ୍ ସେହି ସମୟରେ କେହି ନଥିବା ବେଳେ ଯୁବତୀ ଜଣକ ଘର ଭିତରେ କବାଟ ଦେଇ ଜୀବନ ହାରିଛନ୍ତି। ପରିବାର ଲୋକେ ଘରକୁ ଆସିଲା ବେଳକୁ ଝିଅଟି ଜୀବନ ହାରିଦେଇଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଉଦ୍ଧାର କରି ରାଉରକେଲା ସରକାରୀ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହା ଦେଖିବା ପରେ ମା ଆଖିରୁ ଶୁଖୁନି ଲୁହ। ମୃତ ଯୁବତୀ ଜଣକ ହେଲେ 19 ବର୍ଷୀୟ ଚୁଡ଼ି ବସ୍ତିର ପ୍ରିୟା ଟୋପୋ। ପ୍ରିୟା ଟୋପୋ ଯୁକ୍ତ 3ରେ ଆର୍ଟ ସାଇନ୍ସ ଅଫ୍ ଟେକ୍ନୋଲୋଜି ବନ୍ଧମୁଣ୍ଡା କଲେଜରେ ପାଠ ପଢୁଥିଲେ। ପ୍ରିୟା ଏଭଳି ଚରମ ପଦକ୍ଷେପ କାହିଁକି ନେଲେ ତାହା ଅସ୍ପଷ୍ଟ ରହିଥିବା ବେଳେ ପ୍ରିୟା କ'ଣ କାହାକୁ ଭଲ ପାଉଥିଲେ କି? ପ୍ରେମ ପାଇଁ ଜୀବନ ହାରିନାହାନ୍ତି ତ? ସେ ନେଇ ବନ୍ଧମୁଣ୍ଡା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ପୋଲିସ ତଦନ୍ତ ଚଳାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।